ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦୁନିଆ ବହୁତ ଆଗେଇ ଯାଇଛି, ଦେଶ ବି ଆଗେଇ ଯାଇଛି। କହିବାର ତାତ୍ପର୍ଯ୍ୟ ଏହା ଯେ ଦିନ ଥିଲା ମହିଳାମାନେ ଘରୁ ବାହାରୁ ନଥିଲେ, କିନ୍ତୁ ଆଜି ସବୁ କ୍ଷେତ୍ରରେ ମହିଳା ଅଫିସରେ, ସବୁ ଅଫିସରେ ଯେଉଁଠିକି ଯାଆନ୍ତୁ, ମୁଁ ତ ଯେଉଁଠି ଜବ୍ କରୁଛି ସେଇଠି ବି ମହିଳାମାନେ, ଲେଡ଼ିଜ୍ ମାନେ କାମ କରୁଛନ୍ତି। ଲେଡ଼ିଜ୍ ଫାଷ୍ଟ, ତାଙ୍କୁ ପ୍ରଥମ କରାହେଇଛି, ସର୍ବପ୍ରଥମେ ଲେଡ଼ିଜ୍, ମହିଳାମାନେ ଆଗରେ। ଏଥିପାଇଁ କହୁଛି, ମହିଳାମାନେ ଓଢ଼ଣୀ ଟାଣିକି ଘର ଭିତରେ ରହୁଥିଲେ, ରୋଷେଇ କରୁଥିଲେ। ତା ଛଡ଼ା କିଛି କ୍ୱଚିତ୍ ମହିଳା ଲେଡ଼ିଜ୍ ଯେଉଁମାନେ କି ଯାଇକି ବାହାରେ ଚାକିରି କରୁଥିଲେ, କାମ କରୁଥିଲେ, ତାଙ୍କୁ ସୁଯୋଗ ମିଳୁଥିଲା, ତାଙ୍କ ଘରୁ ହଉ କିମ୍ବା ତାଙ୍କ ଶାଶୁ ଘରୁ ହଉ କିମ୍ବା ବାପ ଘରୁ ହଉ। ଧୀରେ ଧୀରେ ଯୁଗ ବଦଳିଲାଣି। ଆଜି ନୁହେଁ, ଏଇଟା ଆରମ୍ଭ ହେଲାଣି ବହୁତ ଦିନ ତଳୁ। କିନ୍ତୁ ବର୍ତ୍ତମାନ ଗୋଟେ ଭଲ କଥା ଦେଖିଲି, ବହୁତ ଏଇ ପ୍ରଥାଟା ଏଇ କିଛି ବର୍ଷ ହେଲା ଆରମ୍ଭ ହୋଇଛି। ମାନେ ନାମ ସଂକୀର୍ତ୍ତନ ହୁଏ ପୁରୁଷମାନଙ୍କ ଦ୍ୱାରା। ପ୍ରାୟ ମୁଁ ଦେଖିଛି, ପିଲାବେଳୁ ଦେଖି ଆସୁଛି କି ପୁରୁଷମାନେ ନାମ ସଂକୀର୍ତ୍ତନ କରୁଛନ୍ତି। ହରେକୃଷ୍ଣ ହରେରାମ ରାମ ରାମ ହରେ ହରେ, ଏଇ ଯେଉଁ ନାମ ସଂକୀର୍ତ୍ତନ ଆମ ଗାଁରେ ହୁଏ, ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, କେବଳ ପୁରୁଷମାନେ ଆସନ୍ତି, ବୟସ୍କ ଲୋକମାନେ ହଉ, ପିଲା ତାଙ୍କ ସହିତ ଛୋଟ ଛୋଟ ପିଲା ବି ବୁଲନ୍ତି, କିନ୍ତୁ ପୁରୁଷ। କିନ୍ତୁ ଏବେ ଯୁଗ ବଦଳି ଯାଇଛି, ମହିଳାମାନେ ବି ସଂକୀର୍ତ୍ତନ ମଣ୍ଡଳୀରେ ଭାଗ ନେଇଛନ୍ତି। ଆମର ଏଇଠି ସଂକୀର୍ତ୍ତନ ଚାଲିଛି ଘର ପାଖରେ, ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆସିକି ସେଠି ହରେକୃଷ୍ଣ ହରେରାମ ଜପ କରୁଛନ୍ତି। ଚାଲନ୍ତୁ ଯିବା, ଆଜି ଟିକେ ରାମ ନାମ ଜପ କରିବା।